ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ସହର ଏକ ବ୍ୟବସାୟିକ ପ୍ରାଣକେନ୍ଦ୍ର ଭାବେ ବେଶ୍ ସୁନାମ ଅର୍ଜନ କରିଛି। ଏ ସହରକୁ ଜିଲ୍ଲା ତଥା ଜିଲ୍ଲା ବାହାର ଦୈନିକ ହଜାର ହଜାର ବ୍ୟବସାୟୀ ଆସୁଥିବା ବେଳେ ଏ ସହର ଦେଇ ଦୈନିକ ହଜାର ହଜାର ଯାନବାହନ ଯାତାୟାତ କରିଥାଏ। ହେଲେ କିନ୍ତୁ ପ୍ରବେଶ ଦ୍ୱାରରେ ଥିବା ବାଳିକା ବିଦ୍ୟାଳୟଠାରୁ ଲୋକନାଥ ବଜାରର ମର୍ଦ୍ଦରାଜ ହାଇସ୍କୁଲ ପର୍ଯ୍ୟନ୍ତ ରାସ୍ତା ସବୁବେଳେ ଜାମ୍ ରହିଥାଏ। ଏହି ମାତ୍ର ଅଧ କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ବହୁ ସମୟ ଲାଗୁଥିବା ବେଳେ ବେଆଇନ ଜବରଦଖଲ ହେତୁ ପ୍ରଶାସନିକ ସ୍ତରରେ ରାସ୍ତା ଚଉଡ଼ା କରାଯାଇପାରୁନାହିଁ। ଏନେଇ କବିସୂର୍ଯ୍ୟନଗର ସହରର ବରିଷ୍ଠ ଆଇନଜୀବୀ ତଥା ଭ୍ରଷ୍ଟାଚାରୀ ବିରୋଧୀ ମଞ୍ଚର ସଭାପତି ପ୍ରଭାତ ସାମଲ ଏନେଇ ବହୁବାର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବା ସହ ତୁରନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ ଦାବି କରିଆସୁଛନ୍ତି। ଅନେକ ଥର ମଧ୍ୟ ପ୍ରଶାସନିକ ସ୍ତରରେ ରାସ୍ତା ସମ୍ପ୍ରସାରଣ ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହାରି ଫଳରେ ରାସ୍ତା ସମ୍ପ୍ରସାରଣ ହୋଇପାରୁନଥିବା ହେତୁ ସାଧାରଣ ଜନତାଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ଦମକଳ ବାହିନୀ ଗାଡ଼ି ଯାତାୟାତରେ ବହୁ ଅସୁବିଧା ହେଉଥିବାର ଦୈନିକ ଦେଖିବାକୁ ମିଳିଥାଏ। ତଥାପି ତୁରନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଦାବି କରୁଥିବା ବେଳେ ଆଇନଜୀବୀ ତଥା ଭ୍ରଷ୍ଟାଚାରୀ ବିରୋଧୀ ମଞ୍ଚର ସଭାପତି ପ୍ରଭାତ ସାମଲ ସାଧାରଣ ଲୋକଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଏକ ସଚେତନ ପତ୍ର ବଣ୍ଟନ ସେ କରିଛନ୍ତି। ଏଥିସହ ଏହି ସଚେତନ ପତ୍ର ସହରର ବିଭିନ୍ନ ଗଳିକନ୍ଦିର ଘରେ ଘରେ ପହଞ୍ଚିଥିବା ବେଳେ ଆସନ୍ତା 2024 ସୁଦ୍ଧା ରାସ୍ତା ସମ୍ପ୍ରସାରଣ ହେବା ସହ ସହରରେ ଟ୍ରାଫିକ୍ ସମସ୍ୟା ସମାଧାନ, ଯାତାୟାତ ସମସ୍ୟାର ସମାଧାନ ହୋଇପାରିବ ବୋଲି ପତ୍ରରେ ଉଲ୍ଲେଖ ରହିଛି। Bureau report, KTV.